ପ୍ରଚାର ମଇଦାନରେ ସତ୍ୟଭାମା ସାହୁ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ସତ୍ୟଭାମା ସାହୁ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପେନିଂ। ସେ ଆଶା ରଖିଛନ୍ତି, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ନମସ୍କାର, ମୋ ନାଁ ସତ୍ୟଭାମା ସାହୁ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ। କୋଭିଡ଼ କଟକଣା ନିୟମ ପାଳନ କରି ଆମେ ପ୍ରତି 5 ଜଣଙ୍କୁ ମାସ୍କ ଦ୍ୱାରା ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚଳାଇଛୁ। ଆମର ରାଜ୍ୟ ସରକାର ଯେଉଁ ପ୍ରକାର ବିକାଶର ଧାରା ଚାଲିଛି, ସେଇ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ଲୋକଙ୍କର ବି ଆଶା ବିଶ୍ୱାସ ବହୁତ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଆଶା ପ୍ରକଟ କରିଛନ୍ତି, ଯେହେତୁ ସେ ବହୁତ ବିକାଶର କାର୍ଯ୍ୟଧାରା ଆଗାଇ ନେଇଛନ୍ତି। ଆଉ ସେଇ ବିକାଶ ଧାରାରେ ମୁଁ ବି ଦଳୀୟର ପ୍ରାର୍ଥିନୀ ହେଇଛି, ସରପଞ୍ଚ ପ୍ରାର୍ଥିନୀ। ମୋର ପଞ୍ଚାୟତବାସୀଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ସେମାନଙ୍କର ଯେଉଁର ଅଧୁରା ସ୍ୱପ୍ନ ପୂରଣ ହେବ ଏବଂ ସବୁ ତାଙ୍କର ସେବାରେ ମୁଁ କାର୍ଯ୍ୟ କରିପାରିବି। ଏଇଟା ମୋର ପଞ୍ଚାୟତବାସୀଙ୍କ ପାଇଁ ଏତିକି ପ୍ରାର୍ଥନା, ସେମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜିତାଇଲେ ମୁଁ ତାଙ୍କ ନିଶ୍ଚିତ ସେବାରେ ଆସିପାରିବି। ମୋର ହେଲା ଛତା ଚିହ୍ନ। ଆଉ ମୋର ଗ୍ରାମବାସୀମାନଙ୍କର ଏତିକି ପ୍ରାର୍ଥନା, ସେମାନେ ମୋତେ ଏଇ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କଲେ ମୁଁ ତାଙ୍କର କିଛି ସେବାରେ କାର୍ଯ୍ୟରେ ଆସିପାରିବି। ମୁଁ ଏତିକି ଆଶା ଆଉ ବିଶ୍ୱାସ ରଖିଛି।
ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।